କରୋନା କବ୍ଜାରେ ଏବେ ସାରା ଦେଶ। ଏହାରି ମଧ୍ୟରେ ଭାରତରେ ଆରମ୍ଭ ହୋଇଗଲାଣି ଗୋଷ୍ଠୀ ସଂକ୍ରମଣ। ଏନେଇ ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ଅଧ୍ୟକ୍ଷ ଭିକେ ମୋଙ୍ଗିଆ ନିଜର ବୟାନ ରଖିଛନ୍ତି। ଏହା ସହ ଆଗକୁ ପରିସ୍ଥିତି ଖରାପ ଆଡ଼କୁ ଗତି କରିବ ବୋଲି ଭିକେ ମୋଙ୍ଗିଆ କହିଛନ୍ତି। ତେବେ କେରଳ ସରକାର ରାଜ୍ୟରେ ଗୋଷ୍ଠୀ ସଂକ୍ରମଣ ହୋଇଥିବା ସ୍ପଷ୍ଟ କରିସାରିଲେଣି। ବାଲେଶ୍ୱରରେ ଜଣେ କରୋନା ଯୋଦ୍ଧା ନର୍ସଙ୍କୁ ଅଶାଳୀନ ବ୍ୟବହାର ଅଭିଯୋଗ ହୋଇଛି। ଏନେଇ ବାଲେଶ୍ୱର ସଦର ଥାନାରେ ଉକ୍ତ ଷ୍ଟାଫ୍ ନର୍ସ ଅଭିଯୋଗ କରିବା ପରେ ଏହି ମାମଲାରେ ଦୁଇ ଅଭିଯୁକ୍ତଙ୍କୁ ଅଟକ ରଖାଯାଇଥିବା ଖବର ମିଳିଛି। ନର୍ସ ଜଣକ ଅଭିଯୋଗ କରିଛନ୍ତି ଯେ ସେଠାକାର ପରିଚାଳକ ସଚିଦାନନ୍ଦ ପାଢ଼ୀ ତାଙ୍କୁ ନିୟମିତ ଭାବେ ମୋବାଇଲରେ ଅଯଥା ମେସେଜ ପଠାଇବା ସହ ଭିଡିଓ ପଠାଇଥାନ୍ତି। ଏହାକୁ ନେଇ ସେ ଲଜ୍ଜିତ ଅନୁଭବ କରନ୍ତି ବୋଲି କରୋନା ଯୋଦ୍ଧା ନର୍ସ ଅଭିଯୋଗ କରିଛନ୍ତି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ମାଙ୍କଡ଼ା ପଥର ଖଣିରୁ ବେଆଇନ ଭାବେ ପଥର ଖନନ କାର୍ଯ୍ୟ ଚାଲୁ ରହିଛି ଏବଂ ସରକାରୀ କର୍ମଚାରୀ, ଏପରିକି ଅତୀତରେ ରାଜସ୍ୱ ଅଧିକାରୀଙ୍କୁ ଅଟକ ଏବଂ ଆକ୍ରମଣ ଘଟଣା ଦେଖିବାକୁ ମିଳିଛି। ଫଳରେ ରାଜ୍ୟ ସରକାରଙ୍କ ପ୍ରତିବର୍ଷ କୋଟି କୋଟି ଟଙ୍କା ରାଜସ୍ୱ ହାନି ଘଟୁଛି। ତେବେ ରଣପୁର ତହସିଲ ଅଞ୍ଚଳରେ ବେଆଇନ ମାଙ୍କଡ଼ା ପଥର ଖଣି ଖନନ ବେଧଡ଼କ ଭାବେ ଚାଲୁ ରହୁଥିବା ବେଳେ ଅନେକ ସମୟରେ ରାଜସ୍ୱ କର୍ମଚାରୀମାନେ ମାଫିଆଙ୍କ ଆକ୍ରୋଶର ଶିକାର ହେଉଛନ୍ତି। ନିଜ ସ୍ତ୍ରୀ ସହ ବୃଦ୍ଧ ବାପାର ଅନୈତିକ ସମ୍ପର୍କ, ପୁଣି ଅତି ଘନିଷ୍ଠ ସମ୍ପର୍କରୁ ସନ୍ତାନ ଜନ୍ମ। ଦୀର୍ଘ ଦିନ ଧରି ମୁଣ୍ଡରେ ବସା ବାନ୍ଧି ରହିଥିବା ଏଭଳି କୁତ୍ସିତ ସନ୍ଦେହ ଶେଷରେ ଜଣେ ଡାକ୍ତରଙ୍କୁ ପିତୃହତ୍ୟାକାରୀ ସଜାଇ ଦେଇଛି। ପିଚାସ ପାଲଟି ଯାଇଥିବା ଡାକ୍ତର ତାଙ୍କ 73 ବର୍ଷୀୟ ବୃଦ୍ଧ ବାପାଙ୍କୁ ତଳେ ପକାଇ ନିର୍ଘାତ ମୁଥ ମାରି କଙ୍କାଳ ହାଡ଼ ଭାଙ୍ଗିଦେବା ସହ ଭିଆଇ ବସିଛି ବୀଭତ୍ସ ହତ୍ୟାକାଣ୍ଡ। ଏଭଳି ଚାଞ୍ଚଲ୍ୟକର ହତ୍ୟାକାଣ୍ଡ ଘଟିଛି ରାଜଧାନୀ ଖଣ୍ଡଗିରି ଥାନା ଜଗମରା ଜଗମୋହନ ନଗରରେ। ହତ୍ୟାକାଣ୍ଡର ଶିକାର ହୋଇଛନ୍ତି ପୂର୍ବତନ କୃଷି ଅଧିକାରୀ ରାଜକିଶୋର ମିଶ୍ର। ତାଙ୍କର ଏକମାତ୍ର ପୁଅ ଆୟୁଷ ଡାକ୍ତର ରଞ୍ଜନ ମିଶ୍ର ଘଟାଇଛନ୍ତି ଏଭଳି ଅଭାବନୀୟ କାଣ୍ଡ। ଦୁର୍ଦ୍ଦାନ୍ତ ଅନ୍ତରାଜ୍ୟ ଅପରାଧୀ ରତନ ଦାସ ଓରଫ ଜଗାକୁ ତା ନିଜ ଗାଁ ବାଲେଶ୍ୱର ଜିଲ୍ଲା କନ୍ଦର୍ମା ଥାନା କୁରୁଠିଆଠାରେ ଡମ୍ପର ଚଢ଼ାଇ ହତ୍ୟା କରାଯାଇଛି। କନ୍ଦର୍ମା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ରାସ୍ତା ଉପରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଜଗାର ଶବ ପଡ଼ି ରହିଥିଲା। ହତ୍ୟାକାଣ୍ଡରେ ବ୍ୟବହୃତ ଏକ ଟ୍ରାକ୍ଟରକୁ ପୋଲିସ ନିକଟସ୍ଥ ଗାଁ ଗଳିରୁ ଜବତ କରିଥିବା ବେଳେ ଡମ୍ପରଟି ପଡ଼ୋଶୀ ପଶ୍ଚିମବଙ୍ଗ ରାସ୍ତା ଦେଇ ଫେରାର ହୋଇଯାଇଥିଲା। ତେବେ ପୋଲିସ ତନାଘନା ଚଳାଇ ଡମ୍ପରଟିକୁ ଜବତ କରିବାରେ ସକ୍ଷମ ହୋଇଛି। ଅନ୍ୟପକ୍ଷରେ ଜଗାର ବାପା ଗୌରାଙ୍ଗ ଦାସଙ୍କ ଅଭିଯୋଗ କ୍ରମେ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା 3 ଜଣ ସନ୍ଦିଗ୍ଧଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ସହରରେ ବୁଲି ଲୋକଙ୍କଠାରୁ ସୁଯୋଗ ଦେଖି ମୋବାଇଲ ଛିନତାଇ କରୁଥିବା ଦୁଇ ଜଣିଆ ଗ୍ୟାଙ୍ଗକୁ ଖଣ୍ଡଗିରି ଥାନା ପୋଲିସ ଧରିଛି। ସେମାନଙ୍କଠାରୁ 11ଟି ମୋବାଇଲ ଉଦ୍ଧାର କରାଯାଇଛି। ସେମାନେ ହେଲେ ଖଣ୍ଡଗିରିର ବିକାଶ ଏବଂ ତ୍ରିଲୋଚନ କାଣ୍ଡି। ସୂଚନା ମୁତାବକ, ଖଣ୍ଡଗିରି ଅଞ୍ଚଳର ଶ୍ରୀଧର ବେହେରା ଚାଲି ଚାଲି ଘରକୁ ଫେରୁଥିବା ବେଳେ ତପୋବନ ସ୍କୁଲ ନିକଟରେ ଅଭିଯୁକ୍ତ ଦ୍ୱୟ ତାଙ୍କଠାରୁ ମୋବାଇଲ ଛଡ଼ାଇ ନେଇ ଫେରାର ହୋଇଯାଇଥିଲେ। ଏନେଇ ଅଭିଯୋଗ ହେବା ପରେ ପୋଲିସ ମୋବାଇଲ ଫୋନକୁ ଟ୍ରାକ୍ କରି ଉଭୟଙ୍କୁ ଗିରଫ କରିଛି। ଅନ୍ୟ ମୋବାଇଲ ସବୁ କେଉଁଠୁ ଚୋରି କିମ୍ବା ଛିନତାଇ କରିଛନ୍ତି, ତାହାର ତଦନ୍ତ ଚାଲିଛି। ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଏବଂ ତାଙ୍କ ଝିଅ ଆରାଧ୍ୟାଙ୍କୁ ନାନାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏନେଇ ନ୍ୟୁଜ୍ ଏଜେନ୍ସି ଏଏନ୍ଆଇ ପକ୍ଷରୁ ସୂଚନା ଦିଆଯାଇଛି। 46 ବର୍ଷୀୟ ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଏବଂ ତାଙ୍କ ଝିଅ ଆରାଧ୍ୟା କିଛି ଦିନ ପୂର୍ବରୁ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ହୋମ୍ ଆଇସୋଲେସନରେ ଥିଲେ। ସୂଚନା ଅନୁସାରେ ଉଭୟଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେବାରୁ ଡାକ୍ତରଖାନାରେ ସେମାନଙ୍କୁ ଭର୍ତ୍ତି କରାଯାଇଛି। ବିଶ୍ୱରେ କରୋନା ମୃତ୍ୟୁ ସଂଖ୍ୟା 6 ଲକ୍ଷ ଟପିଯାଇଛି। ଗତକାଲି ବିଶ୍ୱରେ ସର୍ବାଧିକ 2,40,481 ନୂଆ ସଂକ୍ରମିତ ମାମଲା ଚିହ୍ନଟ ହୋଇଥିବା ବେଳେ 5559 କରୋନା ମୃତ୍ୟୁ ସଂଖ୍ୟା ଚିହ୍ନଟ ହୋଇଛି। ବିଶ୍ୱରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 1,42,49,777ରେ ପହଞ୍ଚିଛି ଏବଂ 6,00,723 ଜଣଙ୍କର ମୃତ୍ୟୁ ହୋଇଛି। ଆମେରିକାରେ ଲଗାତାର 2 ଦିନ ଧରି 70,000ରୁ ଅଧିକ ସଂକ୍ରମଣ ମାମଲା ରହିଛି। ଗୁରୁବାର ଦିନ ଆମେରିକାର ସର୍ବାଧିକ 77,499 ସଂକ୍ରମଣ ମାମଲା ଦେଖିଥିବା ବେଳେ ଶୁକ୍ରବାର ଦିନ ପୁଣି 70,647 ମାମଲା ଚିହ୍ନଟ ହୋଇଛି।